କରିଛନ୍ତି। ମୁଁ ଭାବିଲି କଣ ଯଜ୍ଞ ତ ହଉଛି, କଣ ଛୋଟିଆକିରି ହଉଥିବ। ମୋ ଭାବନା ଏପର୍ଯ୍ୟନ୍ତ ବି ଏଇଆ ଥିଲା। କିନ୍ତୁ ଏତେ ବଡ଼ ପ୍ରେମ, ଠାକୁର ବସିଛନ୍ତି। ମନ୍ଦିର ଦେଖିଥିଲି କେବଳ ଫେସବୁକରେ। ପ୍ରଭୁଙ୍କର ଏ ସୁନ୍ଦର ପାଦୁକାଶ୍ରମ କେବଳ କଳ୍ପନା ମାତ୍ର ଥିଲା। ଯୋଉ ଦେବ ଭାଇର କେବଳ ପ୍ରୟାସ, ମୋ ଠାକୁର ଅଛନ୍ତି, ପ୍ରତିକ୍ଷଣ ତାକୁ ପଚାରିଛି କେମିତି କଣ ଚାଲିଛି। ମୋ ଠାକୁର ଅଛନ୍ତି, ସେ ସବୁ କରିବେନି। ଏ ଯୋଉ ଭାବନା, ଏ ଯୋଉ ଠାକୁରଙ୍କ ପ୍ରତି ସମର୍ପିତ ଭାବ, ଆଜି ଏତେ ବଡ ସୁନ୍ଦର ଦିବ୍ୟ ସୁନ୍ଦର ଦରବାର ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ମହାପୁରୁଷ ଲେଖିଥିଲେ ଏ 22 ମୌଜା ମାଟି ଇଏ କଣ ବଡ ସୁନ୍ଦର ପଦରେ ମହାପୁରୁଷ କହିଛନ୍ତି। କଣ କହିଲେ? କହିଲେ 22 ମୌଜା 22 ପାହାଚ ଶୁଣୁଥାରେ ରାମ ତୁଇ ବଉଳ
ଶୁଣୁଥାରେ ରାମ ତୁହି।
ଏ କଳି ଶେଷେ ନିଜେ କଳ୍କୀ ବିଜେ ହେବେ ଅଚ୍ୟୁତ ଧ୍ୟାନେ କହଇ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। ସମସ୍ତ ମା ମାନେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦ ଏକ ବାର। ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛୁ, ଏଠି ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର। ଯିଏ ବଢେଇ କରିଛି ସେ ଦୂରେଇ ଯାଇଛି, ଯିଏ ବଢେଇ କରିଛି ସେ ଦୂରେଇ ଯାଇଛି, ଆଉ ଯିଏ ସମର୍ପିତ ହେଇଛି ତାକୁ ସେ କୋଳେଇ ନେଇଛି। ବୋଲ ଆନନ୍ଦ ଏକ ବାର। ତେଣୁ ସେଇ ପ୍ରେମ ଠାକୁର ପ୍ରକଟିତ କରିଛନ୍ତି। ମହାପୁରୁଷ କହିଲେ ଯେ 22 ମୌଜା ଯେ 22 ପାବଚ ଶୁଣୁଥାରେ ରାମ ତୁହି, ଆଉ କଳି ଶେଷେ ଏଠି କଳ୍କୀ ବିଜେ ହେବେ ଧ୍ୟାନେ ଅଚ୍ୟୁତ କହଇ, କଳ୍କୀ ଲୀଳା ହବ। ଆଉ ଠାକୁରଙ୍କର ଏ ପାଦୁକାଶ୍ରମ ଯେ ସ୍ୱୟଂ ଠାକୁର ବିରାଜମାନ କରିଛନ୍ତି, ଆଠୁ ଆଉ ଭାଗ୍ୟ କଣ ହେଇପାରେ? ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି ସମସ୍ତେ, ମାଟି ଗୋଟେ ବୀରର ମାଟି, ବାଗଲପୁର ମାଟି ହଉଛି ଗୋଟେ ବୀରର ମାଟି। ଆଉ ଯୋଉ ବୀରର ମାଟିରେ ଆପଣମାନେ ସବୁ ଜନ୍ମ ହେଇଛନ୍ତି, ମହାଭାଗ୍ୟବାନ। ଅଚ୍ୟୁତ କହନ୍ତି ଏଠି ଭକ୍ତମାନେ ରହିବେ, ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଆଉ ଧ୍ୟାନ ଧାରଣା ତପ ସମାଧି ଭିତରେ ରହିବେ। ଆଉ ଏ ସୁଧୀ ସଜ୍ଜନ, ସେଇ ପ୍ରେମ ସେଇ ଭକ୍ତି ମହାପ୍ରଭୁଙ୍କ ପାଖରେ ନହେଲେ ଠାକୁରଙ୍କୁ କେହି ପାଇପାରନ୍ତି ନାହିଁ। ଏ ମାଟି ନଦୀ ଡେଇଁଲେ ଅଧମର ଜନ୍ମସ୍ଥାନ। କେବେ ସ୍ୱପ୍ନରେ ଭାବିନଥିଲି ଏତେ ବଡ଼ କାର୍ଯ୍ୟକ୍ରମ ଏଠି ହଉଛି, କାହିଁକି ନା ଅନ୍ୟତ୍ର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଆଜି ଦିନଟା କାହିଁକି ପାଟିରେ ଆସିଲା, ମୁଁ କହିଲି ନିଶ୍ଚିତ ମୁଁ ଯାଇ ପହଞ୍ଚିବି। ଆଉ 3 ତାରିଖ ଦିନ ରଖନ୍ତୁ। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ପରିପୂର୍ଣ୍ଣ ହୋଇଥାଏ। ଏ ତ କେବଳ ନିମିତ୍ତ ମାତ୍ର ଏ ଅଧମ। ଆଉ ଯାହା ହଉ, ସମସ୍ତ ଗୁରୁ ଭାଇମାନଙ୍କର ସୁନ୍ଦର ଦର୍ଶନ ହେଲା, ଆଉ ବଡ଼ ଆନନ୍ଦ। ମହାପୁରୁଷ ଲେଖିଛନ୍ତି ଠାକୁରଙ୍କର ଦିବ୍ୟ ଲୀଳା ସମ୍ପର୍କରେ। ଠାକୁର ଆସିବେ ଜଗତ ଜାଣିବ, ହେଲେ ଠାକୁର ତ ମୋର ଗୁପ୍ତ ଲୀଳା କରି ଚାଲିଯିବେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ କଣ କହିଲେ? କହିଲେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ,
ବଉଳ ଭକ୍ତ ଉଦ୍ଧାରିବା ପାଇଁ।
ଏ ଚାହିଁ ଜଗ ଜଗ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ସଚିଦାନନ୍ଦ ଭଗବାନ ଜୟ। ବୋଇଲେ ଏମିତି ସମୟ ଆସିବ, ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଏ। ଆଉ ଠାକୁର ମୋର ଆସିବେ, ସମସ୍ତେ କୁହନ୍ତି ସେ କୋଉ ଜାତି ହେଇଥିବେ, କୋଉ କୂଳରେ ଜନ୍ମ ହେବେ, ଯେମିତି ମନ ଭିତରେ ସମସ୍ତଙ୍କର ପ୍ରଶ୍ନ। ସତ୍ୟ ଯୁଗରେ ଗୋଟିଏ ଜାତିର କାମ ସରିଯାଇଛି, ସେ ହଉଛନ୍ତି ବ୍ରାହ୍ମଣ, ଯୋଉଠି ଭଗବାନ ଅବତୀର୍ଣ୍ଣ ନେଇଥିଲେ ବାମନ ରୂପରେ। ତୃତୀୟ ଯୁଗରେ ଗୋଟିଏ ଜାତିର କାମ ସରିଯାଇଛି, ସେ ହଉଛନ୍ତି କ୍ଷତ୍ରିୟ। ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟପୁତ୍ର ମନୁ, ମନୁପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁତ୍ର ବାଣ, ବାଣ ପୁତ୍ର ଅନନ୍ୟ, ଅନନ୍ୟ ପୁତ୍ର ତ୍ରିଶଙ୍କୁ, ତ୍ରିଶଙ୍କୁ ପୁତ୍ର ଧୁନ୍ଧୁମାର, ଧୁନ୍ଧୁମାର ପୁତ୍ର ଧ୍ରୁବସନ୍ଧି, ଧ୍ରୁବସନ୍ଧି ପୁତ୍ର ପ୍ରସଞ୍ଜିତ, ପ୍ରସଞ୍ଜିତ ପୁତ୍ର ଭୂଧର, ଭୂଧର ପୁତ୍ର ଖଣ୍ଡ, ଖଣ୍ଡ ପୁତ୍ର ଦଣ୍ଡ, ଦଣ୍ଡ ପୁତ୍ର ହରିତର, ହରିତର ପୁତ୍ର ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ପୁତ୍ର ରୋହିତାଶ୍ୱ, ରୋହିତାଶ୍ୱ ପୁତ୍ର ଅସିତ, ଅସିତ ପୁତ୍ର ସଗର, ସଗର ପୁତ୍ର ଅଂଶୁମାନ, ଅଂଶୁମାନ ପୁତ୍ର ଅସମଞ୍ଜ, ଅସମଞ୍ଜ ପୁତ୍ର ନହୁଷ, ନହୁଷ ପୁତ୍ର ଯଯାତି, ଯଯାତି ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ରଘୁ, ରଘୁ ପୁତ୍ର ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥଙ୍କ ପୁତ୍ର ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କ୍ଷତ୍ରିୟ ସରିଯାଇଛି ଜାତି। ଦ୍ୱାପର ଯୁଗ ଭଗବାନ ବୈଶ୍ୟ କୂଳରେ ଲୀଳା ସାରି ଦେଇଛନ୍ତି। ଆଉ କଳି ଯୁଗରେ ଗୋଟିଏ କୂଳ ତ ବଞ୍ଚିଛି, ଆଉ ସେ କୂଳ ହଉଛି ଶୂଦ୍ର କୂଳରେ। ଠାକୁର ମୋର ଅଛବ କୂଳରେ ଆସିବେ। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କଳି ଯୁଗରେ କେହି ନ ଜାଣିବେ ମୋର ଭାବ, ନାମ ମୋ ହୋଇବ କେଶବ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏ ଭାବକୁ ଜାଣିଲା ବାଲା ଛୋଟିଆ ନୁହନ୍ତି, କହିଲେ କି ମୋ ଭାବକୁ ଜାଣିପାରିବେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ କହିବି, ଆପଣମାନଙ୍କ ଠାରୁ ବିଦାୟ ନେବି। ଜଣେ ମତେ ପଚାରୁଥିଲେ, କହିଲେ ଆଜ୍ଞା ବ୍ରାହ୍ମଣ ମୁଖରୁ ଜାତ ହେଲେ, କ୍ଷତ୍ରିୟ ପ୍ରଭୁଙ୍କର ବାହୁରୁ ଜାତ ହେଲେ, ଆଉ ଓରୁରୁ ବୈଶ୍ୟ, ପାଦରୁ ଶୂଦ୍ର, ଶୂଦ୍ରଙ୍କୁ ଏତେ ତଳେ ପ୍ରଭୁ ରଖିଲେ, ସେଇଥିପାଇଁ ଅଛବ ବୋଲି ଜଗତ କହିଲେ। ଏ ସୁଧୀ ସଜ୍ଜନ, ଯଦି ପ୍ରଶ୍ନ ଏଇଆ, ଭଗବାନଙ୍କର ପାଦଟା ଯଦି ତଳ ଜାଗା, ଗୋଟିଏ ସାଧୁଟିଏ ଥିଲେ, ମାଲୋ ସେ ଗଙ୍ଗା ସ୍ନାନ କରିକି ଆସିଲା ବେଳକୁ ଗୋଟେ ଶୂଦ୍ର ତାଙ୍କୁ ଛୁଇଁ ଦେଲା। ସେ ପୁଣି ଥରେ ଗଲେ ସ୍ନାନ କରିକି ଆସିଲେ। ପୁଣି ସ୍ନାନ କରିକି ଆସିଲା ବେଳକୁ ଶୂଦ୍ରକୁ ସେ ଛୁଇଁଲେ, ପୁଣି ଗଲେ ସ୍ନାନ କରିକି ଆସିଲେ, ପୁଣି ଯାଇକି ଶୂଦ୍ରଙ୍କୁ ଛୁଇଁଲେ, ପୁଣି ଯାଇ ଗଙ୍ଗାରେ ସ୍ନାନ କଲେ। ଏଇ ସମୟରେ ଶୂଦ୍ର ହାତ ଯୋଡ଼ି କହିଲା, ସାଧୁଜୀ, ଆପଣ ମତେ ଛୁଉଁଛନ୍ତି ବୋଲି ଗଙ୍ଗାରେ ସ୍ନାନ କରିକି ଆସୁଛନ୍ତି ନା, ମତେ ଅପବିତ୍ର ଅଛବ କୂଳରେ ଜନ୍ମ ଦେଇ ପ୍ରଭୁ ଯଦି ଆନନ୍ଦ ହଉଛନ୍ତି, ଆଉ ଆପଣ ମତେ ଛୁଇଁକି ସ୍ପର୍ଶ କରି ପୁଣି ଥରେ ଗଙ୍ଗା ସ୍ନାନ କରୁଛନ୍ତି। ଯଦି ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟା ଗୁଣକର୍ମ ବିଭାଗ କେବଳ କର୍ମକୁ ବାଣ୍ଟିବା ପାଇଁ ଠାକୁର ଜାତି ସୃଷ୍ଟି କଲେ, ମୁଁ ଠାକୁରଙ୍କ ଠାରୁ ଆପଣଙ୍କ ଠାରୁ ଅଲୋଡ଼ା କେମିତି ହେଲି ପ୍ରଭୁ? ଏଇ ସମୟ ଭିତରେ ସାଧୁଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ସାଧୁ କହିବା ପାଇଁ ଲାଗିଲେ, କହିଲେ ନାଇଁ ରେ, ମୁଁ ଗଙ୍ଗାରେ ସ୍ନାନ କରି ତୋତେ ଛୁଇଁବାର କାରଣ ଯେ ପୁଣି ତତେ ଛୁଇଁ ଗଙ୍ଗାରେ ସ୍ନାନ କରିବାର କାରଣ ଯେ ତୁ ଅପବିତ୍ର, ମୁଁ ଛୁଇଁ ଗଙ୍ଗା ସ୍ନାନ କରୁନି ନା। ଆଉ ନା ଭଗବାନଙ୍କର ଦୁଇଟି ପାଦ, ଗୋଟିଏ ପାଦରୁ ଗଙ୍ଗା ବାହାରିଲା, ଆଉ ଗୋଟିଏ ପାଦରୁ ଶୂଦ୍ର ବାହାରିଛନ୍ତି। ତେଣୁ ମୁଁ ଗଙ୍ଗା ସ୍ନାନ କରୁଛି, ଗୋଟିଏ ପାଦକୁ ଛୁଉଁଛି, ଗୋଟିଏ ପାଦକୁ ଛୁଇଁକି କଣ ପ୍ରଣାମ କରିବା କଥା, ତାପରେ ତୋତେ ଛୁଉଁଛି ମାନେ ପ୍ରଭୁଙ୍କର ଆଉ ଗୋଟେ ପାଦକୁ ଛୁଉଁଛି। ବୋଲ ଆନନ୍ଦ।
ଆନନ୍ଦ କବାର ହରି ହରି ବୋଲ।
ତେଣୁ ଦି ପାଦର ଦୟା ମୋ ଉପରେ ଆସିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଏଇଠି ଶୂଦ୍ରକୁ କୋଳାଗ୍ରତ କଲେ ସାଧୁ, ଆଉ କହିବା ପାଇଁ ଲାଗିଲେ ନିଜର କର୍ମ ହିଁ ଜାତି ସୃଷ୍ଟି କରେ। ଆଉ ଜାତି କଳିଯୁଗ ଭିତରେ ବ୍ରାହ୍ମଣ ଜନ୍ମ ହୋଇଯିବେ, ମାଲ ଜୀବନ ଭିତରେ ଭଗବତ ଭକ୍ତି ତା ହୃଦୟରେ ନାହିଁ, ଜାଣିବୁ ଚଣ୍ଡାଳଟି ସେଇ ଆତ୍ମ ଉଦ୍ଧାରି ନ ପାରଇ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ କଳିଯୁଗରେ ଚଣ୍ଡାଳ ଜନ୍ମ ହୋଇଯିବେ, ମନ ବଚନ କୃଷ୍ଣ ଭାବେ ଆତ୍ମା ପବିତ୍ର ଯେବେ କରେ, ଚଣ୍ଡାଳ ଜନ୍ମ ସେ ନିସ୍ତରେ, ଚଣ୍ଡାଳ ଜନ୍ମରୁ ନିସ୍ତରି ଯାଏ। ଯଦି ଆଜ୍ଞା ସେଇ ଠାକୁରଙ୍କ ଚରଣାରବିନ୍ଦ ତଳେ ମୁଣ୍ଡ ଟିକେ ନୁଆଇଁ ଦିଏ, କେଶବ ଚରଣେ ଯାର ନଈ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଶୁଣ୍ଢି ସୁରା ଭାଣ୍ଡ।
ହରି ହରି ବୋଲ।
ଆଉ ଜୀବନ ଭିତରେ ଏ ସୁଧୀ ସଜ୍ଜନ, ଖାଲି ସେତିକି ନୁହେଁ, ଠାକୁର ଦୟା କରିଛନ୍ତି ଆଉ ସେଇ ଅଛବ କୂଳରେ ସଂସ୍କାରିତ ଦେଇ ଠାକୁର ମୋର ପଇତା ଦେଇଛନ୍ତି, ଅର୍ଘ୍ୟ ଫଳ ଦେଇ ପ୍ରଦାନ କରି କହିଛନ୍ତି, ଏ ସମସ୍ତ ଦୀକ୍ଷା ଦଉଛନ୍ତି, ମୁଁ ତୁମକୁ ଧାରା ଦେଲି, ତୁମେ ଧାରାକୁ କେବେ ଭୁଲିବନି। ଅର୍ଥାତ ଧାରାରେ ସବୁବେଳେ ରହିଲେ ମୋର ଅର୍ଘ୍ୟ ଫଳ ଦବା ପ୍ରକୃତ ସାର୍ଥକ ହେଇଯିବ। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଅନେକ ମଞ୍ଚ ବୁଲିଲେ ମଧ୍ୟ ଠାକୁରଙ୍କ ପୁତ୍ର ମାନଙ୍କୁ ଦେଖିଲା ପରେ ଭାଇ ଯାଇଥିଲେ, ସମସ୍ତ ଆଶ୍ରମର ଜେଜେ ଯାଇଥିଲେ, ସମସ୍ତଙ୍କୁ ଯାଇ ଆଲୋକ ଭାଇ ଆମର ଯାଇଥିଲେ, ଆମର ମୟୂରଭଞ୍ଜର ଭାଇ ଯାଇଥିଲେ, ସମସ୍ତଙ୍କୁ ଦେଖିଦେଲା ପରେ କାହିଁକି କେଜାଣି ମୁଁ ଅନେକ ମଞ୍ଚ ବୁଲି ସାରିଲିଣି, କିନ୍ତୁ ଠାକୁରଙ୍କ କଥା କହିଲା ବେଳେ ଠାକୁରଙ୍କ ପିଲାମାନଙ୍କୁ ଦେଖିଦେଲା ପରେ, ଏମିତିକି ଦେବ ଭାଇ ସହିତ ସମସ୍ତେ କାହିଁ ଭାରି ଆତ୍ମୀୟ ଆତ୍ମୀୟ ଲାଗନ୍ତି, ଭାରି ନିଜର ନିଜର ଲାଗନ୍ତି। ଆଉ ଠାକୁରଙ୍କ ଦରବାର ଭିତରେ ସେ ଆଖିକୁ ଦେଖିଦେଲା ପରେ ଏ ଜନ୍ମର ନୁହେଁ ବରଂ ଆମର କୋଟି ଜନ୍ମର ସମ୍ପର୍କ, ଆମର ପୁରା ବାପା ଗୋଟିଏ, ଆମେ ପିଲା ଅଲଗା ଆସିବୁ କୋଉଠୁ? ବୋଲ ଆନନ୍ଦ କବାର ହରି।
ହରି ବୋଲ।
ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କହିଲେ ମାମେ ବଂଶ ଜୀବଲୋକ ଜୀବଭୂତ ସନାତନ ମନଷଷ୍ଠେନ୍ଦ୍ରିୟାଣୀ ପ୍ରକୃତି ସ୍ଥାନି କର୍ଷତି। ଆମେ ଗୋଟିଏ ପ୍ରଭୁ, ଆମେ ତୁମରି ଅଂଶ। ଆଉ ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ମହାପ୍ରଭୁ ଠାକୁର ସେଇ ଜାଗାକୁ ଶ୍ରୀପାଦକୁ ଅର୍ପଣ କରିଛନ୍ତି ଯୋଉ ଜାଗାରେ ତାଙ୍କର ଆତ୍ମୀୟତା ଅଛି, ଭଲ ପାଇବା ଅଛି। ଏଠି 22 ମୌଜାରେ ଠାକୁର ପାଦୁକ ଥୋଇଲେ ନାହିଁ ଯେ ଇଏ ପାଦୁକ ମନ୍ଦିର ହେଲା ନାହିଁ ଯେ 22 ମୌଜାଟାକୁ ଠାକୁର ମୋର କୋଳେଇ ନେଇଛନ୍ତି। ବୋଲ ଆନନ୍ଦ ବାର ହରି ହରି। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଏ ସତ୍ସଙ୍ଗର ଆନନ୍ଦ ତ ଜୀବନରେ କେହି ଦେଇପାରିବେନି। ଆପଣ ମାନଙ୍କର ଠାକୁର ନିଜେ କହିଛନ୍ତି ସବୁ ଜାଗାରେ କାଳ ପ୍ରବେଶ, କିନ୍ତୁ ସତ୍ସଙ୍ଗ ଠାକୁର କଣ ଲେଖିଛନ୍ତି? କହିଲେ ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ
କାଳ ପ୍ରବେଶ, ସଙ୍ଗେ ନ କରେ କାଳ ପ୍ରବେଶ, ସଙ୍ଗେ ନ କରେ କାଳ ପ୍ରବେଶ।
କିଛି ଦିନ ପୂର୍ବରୁ ଆଜ୍ଞା ଜଣେ ଭାଇ, ମୁଁ ପ୍ରୋଗ୍ରାମକୁ ଯାଇଥାଏ, ଠାକୁରଙ୍କ ପ୍ରୋଗ୍ରାମ। ସେ ଭାଇ କଣ କଲେ, ସତ୍ସଙ୍ଗ 10ଟାରେ ସରିଗଲା, କାହିଁକି ତ ବଡ ବିଧାନରେ କାର୍ଯ୍ୟ ଚାଲେ, 10ଟାରେ ଯେମିତି ସରିଗଲା ସେ ଭାଇ ତାଙ୍କ ଘରକୁ ମତେ ନେଇଗଲେ। ଘରକୁ ଯିବା ପୂର୍ବରୁ ମତେ ପ୍ରଥମେ ଶାଖା ଘରେ ବସିବାକୁ ପଡିଲା। ଠାକୁରଙ୍କୁ ପ୍ରଣାମ କଲି। ଆଉ ପ୍ରଣାମ କଲା ବେଳକୁ ଟିକେ ଟିକେ ଝିପି ଝିପି ପାଣି ପଡୁଥାଏ। ଆଉ ସେ ପାଣି ଗୁଡ଼ିକ ଠାକୁର ଯୋଉଠି ଅଛନ୍ତି ପାଣି ପଡୁଛି ବୋଲି ଠାକୁରଙ୍କ ଶ୍ରୀପାଦୁକାଟା ବାମ ପଟକୁ ରଖାଯାଇଥାଏ। ମୁଁ ପଚାରିଲି ଜଣେ ବୟସ୍କ ଲୋକଙ୍କୁ, ମୁଁ କହିଲି ଆଜ୍ଞା ସିଧାରେ ରଖିଲେ ଠାକୁରଙ୍କ ବିଗ୍ରହଟା ଆନନ୍ଦ ଲାଗିବ। କହିଲେ ନାଇଁ ବାବା, ସେଠି ଟିକେ ପାଣି ପଡୁଛି ତ। ଏଇ ସମୟ ଭିତରେ ମୁଁ କହିଲି ଏଠି କେତେ ଗୁରୁ ଭାଇ ଅଛନ୍ତି? ନା 10-15 ଜଣ ଉର୍ଦ୍ଧ୍ୱରେ। କିଛି ସମୟ ବସିଲା ପରେ ଜଣେ ଗୁରୁ ଭାଇ ଆସିଲେ, କହିଲେ ବାବା ଆପଣଙ୍କ ସବୁ ପ୍ରୋଗ୍ରାମ ମୁଁ ୟୁଟ୍ୟୁବରେ ଦେଖେ, ଚ୍ୟାନେଲରେ ଦେଖେ, ଆଉ ଜାଇଫୁଲ ମାଳିକା ତ ମୋର ପ୍ରିୟଟା, ମୋ ସ୍ତ୍ରୀ ଆପଣଙ୍କୁ ଭାରି ଶ୍ରଦ୍ଧା କରେ, ଚାଲନ୍ତୁ ଯିବା। ମୁଁ କହିଲି ଆଚ୍ଛା, ଖାଲି ବାବୁ କରନ୍ତିନି, ବାବୁଣୀ ବି ଶ୍ରଦ୍ଧା କରନ୍ତି, ତାମାନେ ଯିବା ବାବୁଙ୍କ ସହିତ। ଯାଇ ପହଞ୍ଚିଲି ତାଙ୍କ ଘରେ, ଦୋମାଲା କୋଠା, ଏଲସିଡି ଲାଗିଛି, 1.5 ଲକ୍ଷ ଟଙ୍କାର ନୂଆ ଘର କରୁଛନ୍ତି, ରଙ୍ଗ ଯେ କାହିଁରେ କଣ। ମତେ ପଚାରିଲେ, କହିଲେ ବାବା ଘରେ କଣ କି ଦୋଷ ଅଛି କି, ଆପଣ ବୁଲିବାଲିକି ଅନଉଛନ୍ତି? କହିଲେ ବଡ ଦୋଷଟିଏ ଅଛି। ଆଉ ଦୋଷ ହଉଛି ଏଇଆ, ସବୁଠୁ ବଡ ଦୁଃଖ ମତେ ଲାଗିଲା ଏଇ ଘର କିଛି ମୂଲ୍ୟହୀନ। ଯୋଉ ଶାଖାରେ ଠାକୁର ବସିଛନ୍ତି ସେଠି ଆଜ୍ଞା ପାଣି ଗଳୁଛି। ଆପଣ ପୁରା ଗୁରୁ ଭାଇ, ଠାକୁରଙ୍କର ଅନେକ ଏଠି ଗୁରୁ ଭାଇ ଅଛନ୍ତି, ଆପଣ ପୁରା କେଶବ ଛୁଆ। ଏ ଯୋଉ ଘରେ ବର୍ଷ ବର୍ଷ ଜୀବର ଶତକ ବରଷ ସ୍ୱଭାବେ ଅଳପ ଆୟୁଷ, ଏଇ ଅଳ୍ପ ଦିନ ଯୋଉ ଘରେ ରହିବେ ସଜେଇଛନ୍ତି 2 କୋଟି ଟଙ୍କାର, ଯୋଉଠି ମୋ ଠାକୁର ରହୁଛନ୍ତି ଯୋଉ ଶାଖାରେ, ସେ ଘରୁ ପାଣି ପଡୁଛି, କଣ ମିଳିବ ଏ ଘର? ପ୍ରକୃତ ଶାଖା ସଜାଡ଼। ସେଇଥିପାଇଁ ବୋଧ ହୁଏ ଠାକୁର ମୋର ଲେଖିଛନ୍ତି, କଣ କହିଲେ? କହିଲେ ଶାଖାକୁ
ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ, ଶାଖା ପାଦୁକାରେ ଶରଣ ପଶ, ଶାଖା ପାଦୁକାରେ ଶରଣ ପଶ।
ଜୟ ହୋ। କୋଟିଏ ଟଙ୍କାର ଘର, ଠାକୁର ମୋର ପାଣି ଗଳୁଛନ୍ତି ଯୋଉଠି ସେଇଠି ରହିବେ, କଣ ମିଳିବ ସେଠି? ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ସେଇ ଭାବ ଦିନ ରାତି ପ୍ୟାଡ ବଜେଇ ବଜେଇ 100 ଟଙ୍କା 200 ଟଙ୍କାରେ ଯାଇ କିଛି ନହେଲେ ଘରେ କାହିଁ ବସିବି, ମୋ ପ୍ରଭୁଙ୍କର ଗୋଟେ ସିମେଣ୍ଟ ବସ୍ତା ତ ହେଇଯିବ। ଏଇ ଭାବ ଦେବ ଭାଇର। ଆଉ ସେ ଅଦୃଶ୍ୟ ଶକ୍ତି ବେଳେ ମତେ ଦେଖାଉଥିଲା, କହିଲା ବାବା କୋଉଠୁ ପଇସା ଆଉଛି, କଣ ଆଉଛି ମୋ ପ୍ରଭୁ ଜାଣନ୍ତି। ଇଏ ସବୁ ଦେଖନ୍ତୁ ତାର ଲୀଳା ନୁହଁ ତ ଆଉ କଣ? ହଁ, ହଁ, ଆରେ ଦେଖ ଠାକୁରଙ୍କ କୃପା, ଯୋଉ ମନୋରଞ୍ଜନ ଭାଇଙ୍କ କଥା। ହଉ ହଉ, ଠାକୁର ସେଇ କୃପା କରିଥାନ୍ତୁ। ସେ ଅଦୃଶ୍ୟ ଶକ୍ତି ନହେଲେ ମନୋରଞ୍ଜନ ଭାଇ କିଏ, ଦେବ ଭାଇ କିଏ, ସେ ବର୍ଷା ହବ ପ୍ରଭୁଙ୍କ ଇଚ୍ଛା। ଆଉ ଠାକୁର ଯେମିତି ଗୁପ୍ତ, ଏ ଲୀଳାଟା ଟିକେ ମୋ ଜାଣିବାରେ ପ୍ରଚାର ପ୍ରସାର ବେଶୀ ହେଇପାରିଲାନି। ଠାକୁର ତ ଚାହୁଁଛନ୍ତି ବୋଧ ହୁଏ, କାହିଁକି ନା ଯେତିକି ତା ବଳରେ ସେ କରିଛି ବହୁତ ଅଧିକ କରିଛି। କିନ୍ତୁ ଏଇଠି ବିଶ୍ୱବ୍ୟାପୀ ଲୀଳା ହବ, ଆପଣ ଲେଖିକି ରଖନ୍ତୁ। ମୋତେ ଯାହା ଲାଗିଲାଣି 22 ମୌଜାରେ କେବଳ 50-100 ଗୁରୁ ଭାଇ ନୁହେଁ, 60,000 ଗୁରୁ ଭାଇ ଏ 22 ମୌଜାରେ ବସିବେ।
ହରି ହରି ହରି।
ଆଉ ଲୀଳାର କେନ୍ଦ୍ରବିନ୍ଦୁ ପାଲଟିବ 22 ମୌଜା, ଇଏ ମାଳିକା ପ୍ରସିଦ୍ଧ ଜାଗା। ଏଇ ଅନୁଭବ ଆଉ ଅନୁଭୂତି ସହିତ ମୋ ବାଣୀକୁ ମୁଁ ବିରାମ ଦେବି। ପୁଣି ଥରେ ଆସିବାର ଇଚ୍ଛା। ମିଟୁ ଭାଇ ତ ଜମା ଛାଡ଼ିବା ଉପରେ ନାହିଁ, ସେ ଠାରୁଛି ଖାଲି ପ୍ରଭୁଙ୍କ ଦରବାର ଭିତରେ। ଆଜି କେମିତି ବହିଛି ସତ୍ସଙ୍ଗରେ, ଜମା ବସେ ନା।
ତାକୁ ସେଇଥିପାଇଁ ଆଶ୍ରମରେ ସଉଦା ବେପାର ଜାଗା ଦେଇଛନ୍ତି। ପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କ ଇଚ୍ଛା, ପ୍ରଭୁଙ୍କ ଦରବାର, ଯେଉଁ ଫୁଲ ଲାଗି ଲାଗୁଛି କଳି, ସେଇ ଫୁଲ ଆଣି ଦଉଛି ମାଳି। ତେଣୁ ଯାହା ହଉ, ଠାକୁରଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା, ଗୁରୁଦେବଙ୍କର ଅପାର କୃପା। ଆଉ ହେ ସୁଧୀ ସଜ୍ଜନ, ଗୋଟେ ଛୋଟିଆ କଥାଟି 2 ମିନିଟ୍ ଭିତରେ କହି ବାଣୀକୁ ବିରାମ ଦେବି। ଆଜ୍ଞା, ଏ କିଛି ଦିନ ତଳେ ମୁଁ ଯାଇଥାଏ ଗୋଟେ ପ୍ରୋଗ୍ରାମକୁ, ଠାକୁରଙ୍କ ପ୍ରୋଗ୍ରାମକୁ। ଆଉ ସେ କେଉଁଝର ଠାରୁ ଭିତରକୁ ଥିଲା। ଆଉ ସବୁ ବର୍ଷ ଆମର ଅନିଲ ବାବା ଯାଆନ୍ତି, ଆଉ ଯୋଉ ଆମର ଭାଇ ବିପିନ ଭାଇ ଯାଆନ୍ତି, ଆଉ ସୁନୀଲ ବାବା ଯାଆନ୍ତି, ଆଉ କୁନି ପ୍ରବଚକ ବି ଆମର ବହୁତ ଥର ଯାଇଛି। ଏ ବର୍ଷ ମୋ ପାଳି ଠାକୁରଙ୍କ ଦ୍ୱାରା ପଡ଼ିଥିଲା, କାହିଁକିନା ସିଲେକ୍ସନଟା ଠାକୁର କରନ୍ତି। ମୁଁ ଠିକ ଗାଁ ଏଣ୍ଟ୍ରି କରୁଛି ତ ଝଡ଼ ତୋଫାନ ବର୍ଷା, କୁଆ ପଥର ବର୍ଷା। ଏଇ ସମୟ ଭିତରେ ସେ ଅନୁଷ୍ଠାନ ଭାଇ ମୋତେ ଫୋନ କଲେ, ମୁଁ କହିଲେ ପ୍ରୋଗ୍ରାମ ହେଇପାରିବ କଣ ସତ୍ସଙ୍ଗ, ଖାଇକି ଖାଲି ଆସିବା କଥା। ସେ ମୋତେ କହିଲେ ଆଜ୍ଞା ନିମନ୍ତ୍ରଣଟା ଆମେ ସେଠୁ କରିଛୁ। କୋଉଠୁ? ଠାକୁରଙ୍କୁ ଆଜ୍ଞା, ଠାକୁର ନିଜେ ଆସି ବସିଛନ୍ତି, ସିଏ କଣ ଓଦା ହେବେ? ମୁଁ କହିଲି କଣ ନା ଆପଣ ଆସନ୍ତୁ ନା। ଦି ଖୋଜ ରାସ୍ତା କେବଳ ଆମେ ଯାଇଛୁ ବୋଧହୁଏ 100 ମିଟର ରାସ୍ତା। ଦେଖିଲା ବେଳକୁ ଶୁଖିଲା ପାଗ, ଯୋଉ ଗାଁରେ ସତ୍ସଙ୍ଗ ହଉଛି, ଠାକୁରଙ୍କର ପୂଜା ହଉଛି, ସେ ଜାଗାରେ ବିଲକୁଲ ବର୍ଷା ନାହିଁ। ଗୋଟିଏ ଗାଁ ଏପଟକୁ ଡେଇଁଲେ ପ୍ରବଳ ବର୍ଷା, ଝଡ଼ି ତୋଫାନ। ମତେ ଆଶ୍ଚର୍ଯ୍ୟ ଲାଗିଲା। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ଶ୍ରୀକେଶବ, କାହାକୁ ନାହିଁ ମୋ ଭୟ।
ହରି ହରି
ଆଉ ଏଇ ନ୍ୟାୟରେ ପ୍ରଭୁଙ୍କ ଦରବାର, ଭଗବାନଙ୍କ ଦରବାର, ମୋ ନିଜର ଲେଖା ଆଉ ଗୋଟେ ପଦ, ତାପରେ ବାଣୀକୁ ବିରାମ। ପ୍ରଭୁ ତୋ ଲୀଳାକୁ କିଏ ବୁଝିବ, ବ୍ରହ୍ମା ଶିବ ଯୋଉଠି ବଣା ହେଇଯାଆନ୍ତି। ଆଉ ହେ ସୁଧୀ ସଜ୍ଜନ, ପ୍ରକୃତ ବୁଝିବା ଲୋକ
ବୁଝିବା ଲୋକ ତ ନିଜେ ବଣା ହୁଏ,
ଯାହା ନ ବୁଝିଲେ ବ୍ରହ୍ମାଣ୍ଡ
ହେ କେଶବ ତୋ ଲୀଳା କିଏ ବୁଝିବ, ହେ କେଶବ ତୋ ଲୀଳା କିଏ ବୁଝିବ,
ହରି ବୋଲ ହରି ହରି ବୋଲ।
କେଶବ ତୋ ଲୀଳା କିଏ ବୁଝିବ, ହେ କେଶବ ତୋ ଲୀଳା କିଏ ବୁଝିବ।
ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି,
ଆସନ୍ତି ଯାଆନ୍ତି ନିତ୍ୟ ସ୍ଥଳେ ଥାନ୍ତି,
ପ୍ରେମାରୂପା ଗୁରୁ ମେନ ଚିହ୍ନନ୍ତି,
ପ୍ରେମାରୂପା ଗୁରୁ ମେନ ଚିହ୍ନନ୍ତି।
ତା ଲୀଳାର ଭାବ କିଏ ବା ଜାଣିବ,
ତା ଲୀଳାର ଭାବ କିଏ ବା ଜାଣିବ,
ତା ଲୀଳାର କଥା କିଏ ବା ଜାଣିବ। ହେ ପ୍ରଭୁ, ତା ଲୀଳାର କିଏ ବା ଜାଣିବ,
ଭାବ ତା ଲୀଳାର ଭାବ କିଏ ବା ଜାଣିବ,
ସିଏ ତ ପରମ ଆମ୍ଭେ ତ ଜୀବ।
ହେ କେଶବ ତୋ ଲୀଳା କିଏ ବୁଝିବ, ହେ କେଶବ ତୋ ଲୀଳା କିଏ ବୁଝିବ,
ହେ କେଶବ
ତୋ ଲୀଳା କିଏ ବୁଝିବ, ହେ କେଶବ ତୋ ଲୀଳା କିଏ ବୁଝିବ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଆପଣମାନେ ସମସ୍ତ କୋଟି ପ୍ରଣାମ କରି ଗୁରୁସ୍ୱାମୀ। ଆଉ ଯାହା ହଉ, ବହୁତ ଦିନ ପରେ ଅର୍ଗସରେ ମୋ ସାଙ୍ଗରେ ଏତେ ସୁନ୍ଦର ଭାବରେ ଗୀତକୁ ଗାଉଥିବା ମହାପ୍ରଭୁଙ୍କ ଦରବାର ଗାଇଲା ଗୀତ, ହେ ଚିନ୍ତାମଣି ସମସ୍ତଙ୍କ ଆଖିରୁ ଲୁହ ଗଡ଼େଇ ଦେଲା ସେ। ଆଉ ହେ ସୁଧୀ ସଜ୍ଜନ, ଠାକୁରଙ୍କ ଅନନ୍ୟ ବରପୁତ୍ର ହେ ସୁକିଶୋର, ମହାପ୍ରଭୁ ତାକୁ କଲ୍ୟାଣ କରନ୍ତୁ। ଠାକୁରଙ୍କ ବିଭୁ ସାଙ୍ଗରେ ଦେଖାହେଲା, କିଶୋର ସାଙ୍ଗରେ ଦେଖାହେଲା, ଆମର ଯୋଉ ତବଲା ଭାଇ ଆମର କେଶ, ହଁ, ଆଉ ଯାହା ହଉ ଠାକୁରଙ୍କ କୃପା ସବୁ ଅପାର। ଏସବୁ ସମସ୍ତଙ୍କୁ କୋଟି ପ୍ରଣାମ କରି ଆଶ୍ରମରେ ଆସିଥିବା ଗଙ୍ଗା ଭାଇକୁ ଅନନ୍ତ ଅନନ୍ତ ପ୍ରଣାମ। ଆଜି କଣ ବିଲକୁଲ କଥାବାର୍ତ୍ତା ଗଙ୍ଗା ଭାଇ ମୋ ସାଙ୍ଗରେ କଥାବାର୍ତ୍ତା ନାହିଁ। ହଉ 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 ଠାକୁରେ, ହଉ ପ୍ରଭୁ, ସମସ୍ତଙ୍କୁ ପ୍ରଣାମ କରୁଛି। ନିମାଇ ଭାଇନା 10 ବର୍ଷ ଆମେ ବୁଲିଛୁ ସାଙ୍ଗ ହେଇ, ଏବେ କିନ୍ତୁ ସେ ଧାରା ପାଇଗଲେ ମୁଁ ଟିକେ ଭଟକୁଛି। ହଉ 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 ହଉ, ସମସ୍ତଙ୍କୁ ପ୍ରଣାମ। ସମସ୍ତ ବାଗଲପୁରର ଭକ୍ତମାନେ ଯେଉଁମାନେ ଠାକୁରଙ୍କ ଦ୍ୱାରା ସିଲେକ୍ଟେଡ, ସମସ୍ତଙ୍କୁ ପ୍ରଣାମ କରି ଏ ଅଧମ ଦିବାକର ଆପଣଙ୍କ ତ ଗାଁ ମାଟିର ଗାଁର ପୁଅ, ତଥାପି ଆପଣ ଭଲ ପାଆନ୍ତି। ଏ ବାଟରେ ଯେତେବେଳେ ମୁଁ ଆସେ ସମସ୍ତଙ୍କ ଶ୍ରଦ୍ଧା ବହୁତ ଭଲ ଲାଗେ। ବାଗଲପୁର ମାଟି ପ୍ରଣାମ କରୁଛି।
କାହିଁକି ନା ଗୋଟେ ମହାଭୟ ଏଇ ଜାଗାରେ ଦୂର ହେଇଥିଲା ମୋର, ସେ ହେଉଛି କରୋନା। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ଏଇଟା ବାଗଲପୁରରେ ମୁଁ ଇଞ୍ଜେକ୍ସନ ଏଇଠି ନେଇଥିଲି, ପୁଣି ଗୋଟେ ଇଞ୍ଜେକ୍ସନ ପାଇବା ପାଇଁ ଏଠିକି ଆଜି ଆସିଛି। ବୋଲ ଆନନ୍ଦ କବାର ହରି ହରି। ସମସ୍ତ ପ୍ରଣାମ କରୁଛି। ଦେବ ଭାଇକି ଅଶେଷ କୃତଜ୍ଞତା, ଭାଇ ରହିଲେ, ସମସ୍ତ ପ୍ରଣାମ। ଓମ୍ ଗୁରୁ ଓମ୍ ଗୁରୁ ବିଶ୍ରାମ ଗୁରୁସ୍ୱାମୀ। ସମସ୍ତେ ହରି ବୋଲ ଦବା, ବୋଲ ଆନନ୍ଦ କବାର।
ହରି ହରି ବୋଲ।